ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କର ବାର୍ଷିକ ଉତ୍ସବ ପାଇଁ ବୈଠକ। ଢେଙ୍କାନାଳ ସ୍ଥାନୀୟ ଦଧିବାବନ ଜୀଉ ମଠ ପରିସର ମଧ୍ୟରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କର ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 60ରୁ ଅଧିକ ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। ଆସନ୍ତା ଡିସେମ୍ବର ମାସ 22, 23 ଓ 24 ତାରିଖ 2022 3 ଦିନ ଧରି ଠାକୁର ଅଭିରାମ ପରମହଂସ ଓ ସନାତନ ଧର୍ମର ସମ୍ମିଳନୀ ଢେଙ୍କାନାଳ ଟାଉନଠାରେ କରିବାକୁ ସ୍ଥିର କରାଗଲା। ପରବର୍ତ୍ତୀ ସଭା ଆସନ୍ତା ରବିବାର 18 ତାରିଖ ଦିନ ଆଜ୍ଞାମାଳ ଆଣିବା ଓ କର୍ମକର୍ତ୍ତା ଚୟନ ସମ୍ପର୍କରେ ଆଲୋଚିତ ହେବ। ଏହି ସଭାର ଶ୍ରୀ ଶ୍ରୀ ସୁଧାକର ଜେନା ସଭାପତିତ୍ୱ କରିଥିବା ବେଳେ ଶ୍ରୀ ଶ୍ରୀ ହୃଦାନନ୍ଦ ପ୍ରଧାନ ଓ ଉପସଭାପତି ଶ୍ରୀ ରାଧା ବଲ୍ଲଭ ରାୟ, ଯୋଗ ସମ୍ପାଦକ ଶ୍ରୀ ରତିକାନ୍ତ ବେହେରା, ସହ ସମ୍ପାଦକ ବାବୁରାମ ପାତ୍ର, କୋଷାଧ୍ୟକ୍ଷ ଶ୍ରୀ ଅବନୀ କୁମାର ରାଉଳ, ସହ କୋଷାଧ୍ୟକ୍ଷ ଶ୍ରୀ ଯତୀନ୍ଦ୍ର ପ୍ରସାଦ କର ଓ ଅନ୍ୟମାନେ ଯୋଗଦେଇ ସାଫଲ୍ୟ ମଣ୍ଡିତ କରିଥିଲେ। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ସହିତ ଅକ୍ଷୟ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୁଁ ବାବୁରାମ ପାତ୍ର, ସହ ସମ୍ପାଦକ, ଜିଲ୍ଲାସ୍ତରୀୟ ଭକ୍ତ ଗୋଷ୍ଠୀ, ଢେଙ୍କାନାଳ ଜିଲ୍ଲାସ୍ତରୀୟ ଭକ୍ତ ଗୋଷ୍ଠୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଏତେ ଆଜି ଗୋଟିଏ ସାଧାରଣ ବୈଠକ ହୋଇଥିଲା। ସେଥିରେ ସମ୍ପାଦକ ତ କହିଲେ ଯାହା ଯାହା ସବୁ କରିବା କଥା। ମାନେ ଦୂରଦୂରାନ୍ତର ଯେଉଁ ଭାଇମାନେ ଆସିଛନ୍ତି, ସବୁ ଆମର ଏଇ ମିଟିଂରେ ସହଯୋଗ କରିଛନ୍ତି, ମୁଁ ସେମାନଙ୍କୁ ଆମ ସଂଘ ତରଫରୁ ଧନ୍ୟବାଦ ଦେଉଛି। ସେମାନେ ଏଭଳି ସବୁ ମିଟିଂରେ ସହଯୋଗ କରନ୍ତୁ ବୋଲି ମୁଁ ଆଶା କରୁଛି। ଏତିକି କହି
ହେଉଛି ହୃଦାନନ୍ଦ ପ୍ରଧାନ, ଆମର ଜିଲ୍ଲାସ୍ତରୀୟ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଜିଲ୍ଲାସ୍ତରୀୟ ଭକ୍ତ ସମ୍ମିଳନୀର ସମ୍ପାଦକ। ଗତ 2 ବର୍ଷ ଧରି କରୋନା ଯୋଗୁଁ ଆମର ଠାକୁରଙ୍କର ବାର୍ଷିକ ସମ୍ମିଳନୀ ଆଉ ସନାତନ ଧର୍ମ ସମ୍ମିଳନୀ ବନ୍ଦ ଥିଲା। କେବଳ ବିଧି ରକ୍ଷା ପୂର୍ବକ ଆମେ ଜିଲ୍ଲାସ୍ତରୀୟ ଗୋଷ୍ଠୀ କରିଥିଲୁ। ଏ ବର୍ଷ ଯେହେତୁ ସରକାରଙ୍କ ତରଫରୁ ସବୁ ପୂଜା ପର୍ବ ଖୋଲା ରଖି ଦିଆଯାଇଛି, ତେଣୁ ଆମେ ଏ ବର୍ଷ ବିଧି ମୁତାବକ ଏହାକୁ ପାଳନ କରିବାକୁ ନିଷ୍ପତ୍ତି ହେଇଛି। ସେଇଟା ଆମର ପ୍ରତିବର୍ଷ ଡିସେମ୍ବର ଶେଷ ସପ୍ତାହରେ ହୁଏ। ଏଇ ବର୍ଷ ସେଇ ଶେଷ ସପ୍ତାହରେ ହେବା ପାଇଁ ଆଜି ଆମେ ଆନୁଆଲ୍ ଜେନେରାଲ ବଡି ମିଟିଂ ଡାକିଥିଲୁ। ସେଇଥିରେ ଏଇ ଯେଉଁ ପାଗ ଖରାପ ଯୋଗୁଁ କମ୍ ଲୋକ ଆସିଛନ୍ତି। ସେ ଯାହା ହଉ ଆମର କୋରମ୍ ହେଇଛି ଏବଂ ନିଷ୍ପତ୍ତି ନେଲୁ ଯେ ଆସନ୍ତା ଡିସେମ୍ବର 22, 23, 24 ଏଇ 3 ଦିନ ଆମର କଲ୍ୟାଣ ମଣ୍ଡପଠାରେ ଆମେ ପାଳନ କରିବୁ। ଏବଂ ଆଜିର ଏଇ ସଭାରେ ଯେଉଁମାନେ ଆମର ଭକ୍ତ ଭାଇ ଭଉଣୀ ଅଛନ୍ତି, ବିଭିନ୍ନ ଗ୍ରାମମାନଙ୍କରୁ ଆସିଛନ୍ତି, ଏଇଥିପାଇଁ ଆମେ ଆଜି ମିଟିଂ ବସିଛୁ ଏବଂ ନିଷ୍ପତ୍ତି ଏଇଆ ନେଲୁ ଏବଂ ନୂତନ କର୍ମକର୍ତ୍ତା ଆମର ମଧ୍ୟ ଏଥିରେ ଆଜି ମଧ୍ୟ ଚୟନ ହେଲେ।
ଦୀର୍ଘ 20 ବର୍ଷ ଧରିକି ଆମର ଜିଲ୍ଲାସ୍ତରୀୟ ସମ୍ମିଳନୀ ଗୋଟିଏ ଆମେ କରିଥିଲୁ ଆଉ ଆମେ ଏଥିରେ ବହୁତ ସବୁ ଖୁସି। ଆମର 100 ପରେ ଗାଁର ଲୋକମାନେ ଆସିକି ଏଠି ବହୁତ ଯୋଗଦାନ କରନ୍ତି। ଆମ ଗୁରୁ ଭାଇ ମାନଙ୍କ ଭିତରେ ବହୁତ ଶୃଙ୍ଖଳା ଭାବରେ ଆମେ କାମ କରୁ। ଆଉ ଆମର କରମଳା ଆଶ୍ରମରୁ ସାଧୁସନ୍ଥମାନେ ଆସିକି ଏଠି ଯୋଗ ଦିଅନ୍ତି। ଆମର ଏଟା ଧର୍ମ ସମ୍ମିଳନୀ। ତେଣୁ 2 ବର୍ଷ ହେଲା ଆମର ଏଇ ନ ହେଉଥିବାରୁ ଆମେ ବହୁତ ଦୁଃଖିତ ଥିଲୁ। ଏ ବର୍ଷ ଯେହେତୁ ସରକାର କୋହଳ କରିଦେଇଛନ୍ତି, ଆମେ ଏ ବର୍ଷ କରିବା ପାଇଁ ଯାଉଛୁ।
ମୁଁ ସୁଧାକର ଜେନା, ଜିଲ୍ଲାସ୍ତରୀୟ ସଭାପତି। ଏହି ଅନୁଷ୍ଠାନ ଆମର 18 ବର୍ଷ ହେଲା ହେଇ ଆସିଛି, ଭଲ ଉତ୍ତମ ରୂପରେ ହୋଇ ଚାଲିଛି। ଆଉ ଏ ବର୍ଷ ମଧ୍ୟ ଆଶା କରୁଛୁ ଏହି ସମ୍ମିଳନୀ ଖୁବ୍ ଶୃଙ୍ଖଳା ସହ ସନ୍ନ୍ୟାସୀଙ୍କୁ ଧରି ଆମେ କରିପାରିବୁ। ଏତିକି କହି।